ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଠି ଦେଖନ୍ତୁ, ଆଇଛୁ କୃଷି କନ୍ୟା ଫାର୍ମ ହାଉସ୍, ଡଙ୍କାରୀ, କେନ୍ଦ୍ରାପଡ଼ାରେ। ଏଠି ତାଙ୍କର ରଖିଛନ୍ତି କିଛି ଆମ୍ବ ଚାରା ଦେଉଛନ୍ତି, ପିଜୁଳି, ସଜନା, ଥାଇଲାଣ୍ଡ ବରକୋଳି, ଥାଇଲାଣ୍ଡର ସବୁ ଭେରାଇଟି ବରକୋଳି ଅଛି ତାଙ୍କର ଆଭେଲେବୁଲ୍ ଅଛି। ଡ୍ରାଗନ୍ ଫ୍ରୁଟ୍ ଅଛି, ଲିଚୁ ଚାରା ଅଛି, କୁକୁଡ଼ା ଆଉ ବିଭିନ୍ନ ପ୍ରଜାତିର ପକ୍ଷୀ, ମାଛ, ଚିଙ୍ଗୁଡ଼ି ଯାଆଁଳ ଇତ୍ୟାଦି ସୁଲଭ ମୂଲ୍ୟରେ ଏଠି ମିଳେ। ଦେଖନ୍ତୁ, ଏଠି ତାଙ୍କର ଅଛି, ଏଠି ଗୋଟେ ଏଇ ଯା ଯା, ଏଠି ତାଙ୍କର ଅଛି କଡ଼କନାଥ କିଛିଟା ରଖିଛନ୍ତି, ଦୁଇଟା କଡ଼କନାଥ ଅଛି, ଗୋଟେ ଦେଶୀର ଏଠି କୁକୁଡ଼ା ଅଛି।
ତର୍କି ନା?
ତର୍କି ଏଇଟା ଏଇ ମୋର ପାଖରୁ ଆଣିଥିଲେ, 8 ପିସ୍ ନା 9 ପିସ୍ ଆଣିଥିଲେ। ଏଠି ଗୋଟେ ବଡ଼, ଏଠି ବି ଗୋଟେ ଅଛି। ଦେଖନ୍ତୁ, ଏଇଠି ଗୋଟେ ଅଛି, ଏଇଟା ହେଉଛି କଡ଼କନାଥ ଅଛି, ବହୁତ ଏଜ୍ ହେଇଗଲାଣି ବି। ଦେଖନ୍ତୁ, ତର୍କି ଏଠି ଅଛନ୍ତି। ଏଇଟା ଦେଶୀର ଗୋଟେ ପ୍ରଜାତିର ଅଛି, ମିକ୍ସର ଅଛି, ଦେଶୀ ନୁହଁ, ମିକ୍ସର। 4, 5, 6, 7 ପିସ୍, 9 ପିସ୍ ଆଣିଥିଲେ ବୋଧେ, 2 ପିସ୍ ଦେଇ ଦେଇଛନ୍ତି। ସେପଟେ ଯାଅ। ଏଠି ତାଙ୍କର ମାଛ ଛାଡ଼ୁଛନ୍ତି, ବିଭିନ୍ନ ପ୍ରକାର ଚିଙ୍ଗୁଡ଼ି ଛାଡ଼ୁଛନ୍ତି, ବିଭିନ୍ନ ପ୍ରକାର ମାଛ ଛାଡ଼ୁଛନ୍ତି, ବାଉଲ ମାଛ ବି ଛାଡ଼ୁଛନ୍ତି। ଏଇଟା 2 ଏକର ପୋଖରୀ ଅଛି ତାଙ୍କର, ଜାଗାଟା ଅଛି 4 ଏକର, 4 ଏକର ଜାଗାଟା ଅଛି। ସଜନା, ଆମ୍ବ, ବିଭିନ୍ନ ପ୍ରକାର ପ୍ରଜାତିର ଆମ୍ବ, ସଜନା ଛୁଇଁ ଏବଂ ସଜନା ଛୁଇଁ ପୁରା ଫୁଲ ହେଇଯାଇଛି। ଆଉ ଲେମ୍ବୁ, କାଗଜ ଲେମ୍ବୁ ବି ରଖିଛନ୍ତି। ଆମ୍ବ ଦେଖନ୍ତୁ, ସେ ଆମ୍ବଟା ନେଇଆଇଲୁ, ସେ ଆମ୍ବଟା ନେଇଆଇଲୁ, ସେ ଆମ୍ବଟା ତଳେ ଯେଉଁ ପଡ଼ିଥିଲା ନିଆ, ସେଟା ଶୁଣ, ଆଚ୍ଛା, ଯେଉଁ ତଳେ ପଡ଼ିଥିଲା ନେଇଆଇଲୁ।
ବହୁତ ତଳକୁ ପଳେଇଛି।
ଏଇଠି ବା।
ବହୁତ ତଳେ।
ତଳେ ଅଛି।
କାହିଁ ଥାଉ। ହଁ, ଏ 500 ପରେ ହବ ନାଇଁ?
ସେଇଟା ହଁ, ଯେଉଁ ଆମ୍ବ ଅଛି ଏଇଟା ଦେଖନ୍ତୁ, କେତେ କେତେ ବଡ଼ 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 ସାଇଜ୍ର ଅଛି। ଦେଖନ୍ତୁ, ପୁରା 500 ଏବଭ ହେଇଯିବ। ବହୁତ ବଡ଼ ବଡ଼ ଆମ୍ବ, ସବୁ ଭେରାଇଟିର ରଖିଛନ୍ତି। ଏଠି କଦଳୀ ଗୋଟେ ପଡ଼ିଯାଇଛି, ଏଇଟା ଖାଇଲା ଭଳିଆ ବି ହେଇଗଲାଣି। ଏଇଟା ପାଚିଲା କଦଳୀ ନା? ଏଇଟା ହେଉଛି ପାଚିଲା କଦଳୀ ତାଙ୍କର ହେଇଛି, ପଡ଼ିଛି ଗଛ।
ପାଚି ଆଉ ଅଳ୍ପ ଦିନ ପାଚି ତ ଭାଙ୍ଗି
ହଁ, ପୋକ ଖାଇଯାଇଛି, ସେ ଲାଗି ଭାଙ୍ଗି ଯାଇଛି। ଦେଖନ୍ତୁ, ପୋକ ଖାଇଯାଇଛି ବୋଲି ଭାଙ୍ଗି ଯାଇଛି।
ଏଇଟା କି ଗଛ?
ଏଇଟା ହେଉଛି କାଗଜ ଫୁଲ।
କାଗଜ ଫୁଲ ନାଇଁ?
ହୁଁ, କାଗଜ ଫୁଲ ଗଛ ଏଇଟା। ତାଙ୍କର ସବୁ ପ୍ରକାର ଭେରାଇଟି ମିଳିବ, ମାନେ ଆମ୍ବ ଠାରୁ ଆରମ୍ଭ କରି ନଡ଼ିଆ, କାଜୁ। ଏଇଟା କାଜୁ ଗଛ, କାଜୁ ଭର୍ତ୍ତି ହେଇଛି ପୁରା।
ଭାଇ।
ଦେଖନ୍ତୁ ଆମ୍ବ ଏଠି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ରାକ୍ଷସ ସବୁ ଖାଇଲାଣି।
ପାଚିନି।
ସବୁ ଖାଇବା ଆରମ୍ଭ କଲାଣି। ନାଇଁ, ପାଚିନି, ଏ ପାଚିନି, ଇଏ ଆଉ ଟାଇମ୍ରେ ପାଚିବ।
କା ପାଚି?
ଟାଇମ୍ରେ ପାଚିବ। କେତେ ଦେଖନ୍ତୁ, କେତେ ପାଖରେ, ଜଣେ ବସିକି ଚାହିଁଲେ ବି ଗୋଟେ ଛୋଟ ଛୁଆ ଖାଇପାରିବ, ଏତେ ପାଖରେ ହେଇଛି। ଫାର୍ମ ହାଉସ୍ କରିବ ତ ଏମିତିଆ ଜାଗାରେ ଏମିତିଆ କରିବ, ବହୁତ ବଢ଼ିଆ ଲାଗିବ।
ଏ ଗଛରେ ଆମ୍ବ ବହୁତ ହେଇଛି।
ଏଇ ଗଛଟା କିନ୍ତୁ ଭର୍ତ୍ତି ହେଇଛି।
ତା ତ ଆଉ ରାଗ ଅଛି ଯୋଉ ପାଚିଲା
ପ୍ରପର ଟ୍ରିଟମେଣ୍ଟ, ପ୍ରପର ଟ୍ରିଟମେଣ୍ଟ ନେବାରୁ ଏଇଟା ହେଉଛି, ନହେଲେ ସେମିତି ହବାକୁ ହବନି।
ଏ ଗଛଟା ବଡ଼ ହେଇଯାଇଛି କିନ୍ତୁ ହବ।
ଏଇଟା ହେଉଛି ଏଇଟା ତାଙ୍କର ବ୍ଲାକ୍ ଷ୍ଟୋନ୍ କହିଲେ, ଏଇଟା ବ୍ଲାକ୍ ଷ୍ଟୋନ୍ ଆମ୍ବ। ଏଇ ଆମ୍ବଟା ହେବ ବ୍ଲାକ୍ କଲର୍। ଏଇଟା ଆସିଥିଲା, ସେ କହୁଥିଲେ ଯେ 2ଟା ନା 3ଟା ଗଛ ଆସିଥିଲା।
ଏଟା
ଗୋଟେ କାହାକୁ ଷ୍ଟାଫ୍ ପାଇଁ ଆସିଥିଲା, ଏମିତି ସାର୍ ବି ଆଣିଥିଲେ, 2ଟା ଖଣ୍ଡେ ରଖିଥିଲେ। ଏଇଟା ବ୍ଲାକ୍ କଲର୍ ହେବ। ଆଉ ଗଛର ଦାମ 2500 ନା 5000 ମୋତେ କହୁଥିଲେ ଏ ଗଛର ଦାମଟା ଖାଲି। ଆମ୍ବଟା ହେବ ପୁରା ବ୍ଲାକ୍, ବ୍ଲାକ୍ ଷ୍ଟୋନ୍ ଏ ଆମ୍ବଟା ନାଁ କହୁଛନ୍ତି। ଦେଖନ୍ତୁ କେତେ ପାଖରେ ଆମ୍ବ, ଗୋଲେଇ ଆମ୍ବ କେତେ ପୁରା ପାଖରେ ହେଇଛି, ପୁରା ଇଏ ଗୋଲ ଆମ୍ବ ଗୋଲ। ବେଶୀ ନସିକି ପୁରା ବୁଲାନା ବୁଲାନା ବୁଲାନା, ଛିଣ୍ଡିଯିବ।
ଖାଇବ?
ନା ନା। ଆମ୍ବ ଖାଇବାକୁ କେତେ ଭଲ ପାଏ। ଦେଖନ୍ତୁ, ଏଠି ବି ଗୋଟେ ଆମ୍ବ ଗଛ, ଇଏ ଆମ୍ବ ତ ହେଇନି ଏଥର।
ପିଜୁଳି।
ଏଥର ପିଜୁଳି ହେଇଛି, ପିଜୁଳି ଦେଖନ୍ତୁ, ଦେଖନ୍ତୁ ପିଜୁଳି ଏଠି ହେଇଛି।
ଏବେ ବାହାରିନି?
ହଁ, ଏବେ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଏଇ ଯେଉଁ ସପୁରୀ, ଏ ସପୁରୀ ବି ମାନେ ଦେଶୀ ନୁହେଁ, ସବୁ ବାହାରୁ ମଗେଇଛନ୍ତି, ସବୁ ଇମ୍ପୋର୍ଟ ବାହାରୁ ସବୁ
ସେଗୁଡ଼ା ବି ଅଛି, ହେଇନି ଏତେ।
ସେପଟେ ବି ସପୁରୀ ଗଛ କିଛି ହେଇଛି, ନୂଆ ନୂଆ ଲଗେଇଛନ୍ତି। ଆମେ ଏବେ ଏଇଟା ହେଉଛି ତାଙ୍କର ଗୋଟେ କାଠ ମସଲା ଗଛ, ଏଇଟା କାଠ ମସଲା ଗଛ।
କାଜୁ, କାଜୁ।
ଆଉ କାଜୁ ଆମେ ଏଇଟା ତୋଳିକି କିଛି ରଖିକି ଯାଇଛୁ ଏଠି।
ଗଛ ଦୁନିଆ ହେଇଛି।
ହେଇନି, ବରଷ ହେଲାଣି ନାଇଁ?
ଏଇ ଗଛରୁ ସବୁ ଝଡ଼େଇ ଦେଇଛନ୍ତି, ତାଙ୍କ ନେଇସାରିଲେଣି। ଏଠି ଲେମ୍ବୁ ଗଛ ଲଗେଇଛନ୍ତି। ଏଇ ଦେଖନ୍ତୁ ଆମ୍ବ, ଏଠି ପିଜୁଳି ଗଛ। ଏଇଟା ହେଉଛି ଡ୍ରାଗନ୍ ଫ୍ରୁଟ୍। ଡ୍ରାଗନ୍ ଫ୍ରୁଟ୍ ଏପଟେ ଯାହା ଗୋଟେ ଗୋଟେ ଲଗେଇଛନ୍ତି, ସେପଟେ କିନ୍ତୁ ବହୁତ ବହୁତ ଲଗେଇଛନ୍ତି, ବହୁତ ମାନେ ବହୁତ।
ପ୍ରାୟତଃ ଡ୍ରାଗନ୍ ଫ୍ରୁଟ୍।
ହଁ, ଡ୍ରାଗନ୍ ଫ୍ରୁଟ୍ ତାଙ୍କର ଆଗରୁ ଆଣିକି ଲଗେଇଥିଲେ। କେନ୍ଦ୍ରାପଡ଼ା ଭିତରେ ଇଏ ଫାଷ୍ଟ ଲଗାନ୍ତି ଆଣି ସବୁ ଯାହା ଗଛ ଫାଷ୍ଟ ବାହାରେ। ଏଇଟା ବେଲ ଗଛ, ଆଉ ଏପଟେ ହେଉଛି ଜାମୁକୋଳି ଗଛ। ଦେଖନ୍ତୁ, ଏଠି ବି ଥାଇଲାଣ୍ଡ ବରକୋଳି ଲଗେଇଛନ୍ତି। ଏଠି ଅଳ୍ପ ଲଗେଇଛନ୍ତି, କିନ୍ତୁ ଯେଉଁ ପଟକୁ ନେବି ନା ସେପଟକୁ ବହୁତ ମାନେ ଥାଇଲାଣ୍ଡ ବରକୋଳି ଗଛ ଲଗେଇଛନ୍ତି।
କାଜୁ ଦୁନିଆ ପଡୁଛି।
ହୁଁ, କାଜୁ ପଡ଼ିଛି ଆଉ ବହୁତ ସେ ସେମାନେ ନେଇଯାଇଛନ୍ତି। ଦେଖନ୍ତୁ କେତେ କାଜୁ ହେଇଛି, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେତେ ହେଇଛି। ଆଉ କେନ୍ଦ୍ରାପଡ଼ାରେ ମାନେ କାଜୁ ହେଉଛି। ଦେଖନ୍ତୁ, କେନ୍ଦ୍ରାପଡ଼ା ତ ନା, କେନ୍ଦ୍ରାପଡ଼ା ଦେଖନ୍ତୁ କେତେ କାଜୁ ହେଉଛି। ଦେଖନ୍ତୁ କେତେ ପାଖରେ ହେଇଛି, କେତେ।
ଏଥର କଣ ମଦ?
ଏଇ ହଁ, ଏଥିରେ ଏଇ ଜିନିଷଟାରେ ହିଁ ତାର କାଜୁ, ଏଇଟାରେ ହିଁ ତା ଆମ୍ବ କୁହନ୍ତି। ଏଇଟା ଆମ୍ବରୁ କୁଆଡ଼େ ମଦ ତିଆରି ହୁଏ ଗୋଆରେ ଏଇଟା।
କେତେ ଝଡ଼ି ଯାଇଛି।
ହଁ, ସେଥିରେ ଶୁଖିଯାଇଛି, ସେ ଶୁଖିଯିବ, ଫଳ ଶୁଖିଯିବ ନା, ଫଳ ରହିବନି। ଏଠି ବି ହେଇଛି।
ଗଳି ପଇଲା।
ଗଳି ପଇଲା। ଏଇଟା ତାଙ୍କର ଥାଇଲାଣ୍ଡ ବରକୋଳି ଗଛ ଲଗେଇଛନ୍ତି।
ବରଷ।
ହଁ।
ବର ଗଛଟା।
ବର ଗଛ ଝଙ୍କେଇଛି, ଭଲ ବର ଗଛ ଝଙ୍କେଇଛି। ଏଠି ତାଙ୍କର କଦଳୀ, ଏ ବାଡ଼ିଟା ହେଉଛି ତାଙ୍କର ଅଳ୍ପ କିଛି କଦଳୀ ଲଗେଇଛନ୍ତି, ନଡ଼ିଆ ଲଗେଇଛନ୍ତି, ଆମ୍ବ ବି ଅଛି।
ସପେଇଟା।
ହଁ, ସେଇଟା ଏଇଟା ହେଉଛି ସପେଟା, ସପେଟା ଗଛ।
ହେଇନି।
ମାନେ ବିଭିନ୍ନ ପ୍ରକାର ଗଛ ଏଠି ପାଇବେ, ଯେଉଁ ଗଛ ଖୋଜିବେ ସେ ଗଛ ଏଠି ପାଇବେ।
ସଜନା।
ସଜନା ଏଇଟା ଆରମ୍ଭ କରିଛନ୍ତି, ଷ୍ଟାର୍ଟ କରିଛି, ଏବେ ତ ଅଛି ନା। ଏଠି ବି କୋଳି ଗଛ ଲଗେଇଥିଲେ। ଏଠି କୋଳି ଗଛ ଶୀତ ଦିନ ଆମେ ଆସିଥିଲେ, ଦେଖିଥିଲେ ନା, ଫଳ ହେଇଥିଲା। ଆମେ ଏପଟକୁ ଆସିପାରୁନଥିଲେ, ଯେଉଁ ଜଙ୍ଗଲ ହେଇଥିଲା ଆସିପାରୁନଥିଲେ।
ଖାଲି ବରକୋଳି ଗଛରେ ନାଇଁ?
ହୁଁ, ଦେଖନ୍ତୁ ମାଛ ବି ପାଖ ପାଟି ପାଖ ପାଖ କରୁଛନ୍ତି। ଏଗୁଡ଼ା କେତେ ବଡ଼ ମାଛ ଫୁଟିଲା ଦେଖନ୍ତୁ। ଦେଖନ୍ତୁ କେତେ ଜୋରେ ଢେଉ ଖେଳୁଛି। ଏଥିରେ 2 ଏକର ଜାଗାରେ ଖାଲି ପୋଖରୀ କରିଛନ୍ତି। ଏଇଟା ଗୋଟେ ଅଁଳା ଗଛ, ଏଇଟା ହେଉଛି ଅଁଳା ଗଛ।
ଏଇଟା?
ଏଇଟା ଅଁଳା ଗଛ।
ଏଇଟା ଅଁଳା ଗଛ।
ହଁ, ଅଁଳା।
ହେଇନି ତ।
ଅଁଳା କ'ଣ ଏମିତି ତାର ଗୋଟେ ଫେରେ ଟାଇମ୍ ଦରକାର ନା। ତୁ ଯେତେବେଳେ କହିବୁ ଯେ ଫଳ ଧରିବାକୁ ଧରିଦେବ।
ପିଜୁଳି ବୁଝେଇ।
ହଁ।
ବୁଢ଼ା କେତେ ଦେଖୁଛ?
ସେ ଏବେ ଗୋଟେ କୁକୁଡ଼ା ନେଇଯାଇଥିଲା, ସେଇ ଗୋଡ଼େଇକି ଧରିଲା, କୁକୁର ପାଖରୁ ଧରିଲା। ତାଙ୍କର ଗୋଟେ ବଡ଼ କୁକୁଡ଼ା ଆମେ ଯେଉଁଟା ଦେଖିଥିଲେ ଯେଉଁଟା।
ଏ ଏମୁଟା କୁଆଡ଼େ ଦେଖିବା ବନ୍ଧୁ?
ଏମୁଟା କେଉଁଠି ଭିତରେ ଥବ ଦେଖିବା। ଦେଖନ୍ତୁ କେତେ ସେ କଲେକ୍ସନ୍ କରିଛନ୍ତି ଆମ୍ବ ଗଛ। ଆମ୍ବ ଏଠି ଯେତିକି ପଡ଼ିଥିଲା ଆମେ ତାକୁ ଗୋଟେଇ ଦେଇଛୁ, ନେଇଯାଇଛୁ, ତାଙ୍କୁ ଦେଇଦେଇଛୁ। ଏଇ ଦେଖନ୍ତୁ ଆମ୍ବ, ଦେଖନ୍ତୁ କେତେ ପାଖରେ କେତେ ଆମ୍ବ ହେଇଛି ଦେଖନ୍ତୁ।
ପାଉନି ଏଇଟା।
ଦେଖନ୍ତୁ କେତେ ପାଖରେ ହେଇଛି।
ଏଠି ପାଚିନି ଆମ୍ବଟା।
ମାନେ ଯେତେ ଟେନସନ୍ ଥାଉ, ଏମିତିଆ ଜାଗାରେ ଘର ମାନେ ଫାର୍ମ ହାଉସ୍ କରିଥିବେ, ଆସିକି ଏଠି ବସିଯିବେ ଅଧଘଣ୍ଟା ଘଣ୍ଟାଏ କାଳ, ସଇଲା, ଟେନସନ୍ ପୁରା ପଳେଇବ। ଆଉ ଗୋଟେ ଜିନିଷ ଦେଖୁଛି, କେତେ ଚଢ଼େଇ ଆସୁଛନ୍ତି ଖାଇବା ପାଇଁ।
ବେଶୀ
ଚଢ଼େଇ। ହଁ।
ଉଇ ଆମ୍ବ ଦେଖିନି କୋଉଠି।
ଆମ୍ବ, ସେ ଆମ୍ବ ଦେଖିବା ଠାରୁ ଆଉ ଗୋଟେ ଜିନିଷ ଦେଖ। ଏ ଜିନିଷ କ'ଣ ଜାଣିଛୁ?
କ'ଣ?
ଭିତରକୁ ଆ, ଭିତରକୁ ଆ। ଏ ଜିନିଷ କ'ଣ ଦେଖ, ଏ ଜିନିଷ କ'ଣ ଦେଖ। ନ ଜାଣିପାରିବେ ଯଦି ମୋତେ କମେଣ୍ଟରେ କହିବେ, ମୁଁ ବତେଇଦେବି। ଏ ଜିନିଷ ଦେଖନ୍ତୁ କ'ଣ ଦେଖୁଛୁ। ଖାଇବାକୁ କେତେ ଆସିଥିଲେ ଶୁଭ?
ସେ କ'ଣ ଖାଇବା ଯାଇଥିଲେ?
ଦେଖ, ଜାଣିବୁ, ତୁ ନିଜେ ଦେଖ।
ଏଇଟା କ'ଣ ଭାଇ, କି ଚଢ଼େଇ ଏରା?
ଫରେନ୍ରୁ ତୁ ଆସିନୁ, ଏଇ ଦେଖ ଜାଣିପାରିବୁ। ଦେଖନ୍ତୁ କେତେ ଆସିଥିଲେ ଏଠି। ସେ ଲାଗି ସେ ନେଟ୍ ବାନ୍ଧିଥିଲେ, କିନ୍ତୁ ନେଟ୍ରେ ସେ ଲାଗି ଯାଇଛନ୍ତି।
ଓହୋ।
ଯଦି ଆପଣମାନେ ଜାଣିଥିବେ ତାହେଲେ କମେଣ୍ଟରେ ନିଶ୍ଚିନ୍ତ ବତେଇବେ। ଦେଖନ୍ତୁ କେତେ ପାଖରେ ବନ୍ଧ ଉପରେ ମାଟିରେ ଲାଗିଛି। ଛାଡ଼ିଦେ, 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 ଛାଡ଼ିଦେ ରେ, ଛାଡ଼ିଦେ ରେ, ଛିଣ୍ଡି ପଡ଼ିଯିବ।
ଆମ୍ବ ଏଇ ଗଛରେ, ଏଇ ସବୁଠୁ ଏଇ ଗଛରେ ହିଁ ଅଧିକା ହେଇଛି।
ହଁ, ଏଇଟା ଝଙ୍କାଳିଆ ଅଛି। ଆଉ ଏଠି ତାଙ୍କର ଅଛି ଲେମ୍ବୁ ଗଛ ଅଛି, ଥାଇଲାଣ୍ଡ ବରକୋଳି, ଥାଇଲାଣ୍ଡର ବିଭିନ୍ନ ପ୍ରକାର ବରକୋଳି, ଯେତେ ପ୍ରକାର ଆପଣ ବରକୋଳି ଖୋଜିବେ ସେତେ ପ୍ରକାର ବରକୋଳି ପାଇବେ। ଥାଇଲାଣ୍ଡ ଯେଉଁ ଗ୍ରୀନ୍ ବେରି ଅଛି, I sorry, apple berry, green berry ବି ବୋଧେ ଅଛି, ଆଉ ଗୋଟା ଥାଇ କୋଳି, ଏମିତି କ'ଣ ଅଛି, ବିଭିନ୍ନ ପ୍ରକାର ଅଛି ଭେରାଇଟି।
ପିଜୁଳି।
ମୁଁ ମୋତେ ଠିକ୍ସେ ମନେ ପଡ଼ୁନି, 5-6 ପ୍ରକାର ଭେରାଇଟି ଅଛି।
ଏ ପିଜୁଳି ହେଇଗଲାଣି, ପିଜୁଳି।
ଭେରାଇଟି ସେ ଭେରାଇଟି ବି ଏଗୁଡ଼ା ସବୁ ଆଭେଲେବୁଲ୍ ଏଠି ସବୁ ଯାକ ଅଛି।
ଏଇ ଆମର ସବୁ ପାଚି ଯାଇଛି, ଏ ସବୁ ପାଚି ଯାଇଛି।
ଏ ଯେତିକ ମଗାଉଛନ୍ତି ନା, ଭଲ ବ୍ରିଡ଼ ହିଁ ମଗାଉଛନ୍ତି, ସେଥିପାଇଁ ଏଗୁଡ଼ାକ ତାଙ୍କର ମାନେ ଭଲ ଇନକମ୍ ସୋର୍ସ ଏଠି ଦେଇଦେଉଛି।
ମୋ ଗଛ ତୁଳିଥାନ୍ତି, ଡାଳ ଏମିତି ଓହଳେଇଥାନ୍ତି।
ଏଠି ଲେମ୍ବୁ ହେଇଛି, ଏଠି ବି ହେଇଛି ତାଙ୍କର ପିଜୁଳି ହେଇଛି। ପିଜୁଳିଟା ଠିକ୍ସେ ଲାଇଟ୍
ଏଇଟା କ'ଣ? ଏଇଟା କି ଗଛ? ଓଏ!
ଦେଖନ୍ତୁ, ଥାଇଲାଣ୍ଡ ଏଠି ହେଉଛି।
ଥାଇଲାଣ୍ଡ ବରକୋଳି ନାଇଁ?
ଏଠି ଅଛି ତାଙ୍କର।
ଏଇଟା ଡ୍ରାଗନ ଫ୍ରୁଟ୍ ନାଇଁ?
ଏଗୁଡ଼ା ଡ୍ରାଗନ୍ ଫ୍ରୁଟ୍ ସବୁ ଅଛି।
ଏଟା ଦେଶୀ ବରକୋଳି ନା?
କୋଉଟା?
ଓଇଟା।
ଏଇଟା ଦେଶୀ।
ଦେଶୀ ନାଇଁ?
ଦେଶୀ। ଦେଖନ୍ତୁ, ଏଠି ହେଇଛି ଜାମୁକୋଳି, ସରି ସରି, ଜାମୁଡାଳ, ଜାମୁଡାଳ। ଛୋଟ ବଡ଼ ବିଭିନ୍ନ। ଛିଣ୍ଡିବ ଛିଣ୍ଡିବ। ସବୁଆଡ଼େ ହ୍ୱାଇଟ୍ ଦେଖିଥିବେ, ଏଠି ହେଉଛି ରେଡ଼୍ କଲର୍।
ଖାଇଦବା ଛିଣ୍ଡିଲା ଆଉ।
ଇଏ ପାଚି ହେଇଛି, ଇଏ ବାହାରୁଛି, ତା ତଳକୁ ଛୋଟ ଅଛି। କେତେ ପ୍ରକାର ଦେଖନ୍ତୁ, କେତେ ପ୍ରକାର, ପୁରା ଫୁଲ୍। ସେଇଟା ହେଉଛି ଆମର ଅଛି କାଜୁ ଗଛ।
ଆଜ୍ଞା ପ୍ରଣୟ ବାବୁ, ଏମୁଟା ଦେଖିବେ।
ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏଇଟା ହେଉଛି ଏମୁ। ଦେଖନ୍ତୁ କେତେ ବଡ଼ଟା। ନା, କାମୁଡ଼ିବନି।
ଧରିଲେ, ହାତ ମାରିଲେ ଧରିଲେ।
ଦେଖନ୍ତୁ କେତେ ବୋବଉଛି, ଦେଖନ୍ତୁ।
ହାତ ମାରିଲେ, ହାତ ମାରିଲେ, ଠିଆ।
ସେ ବାହାରେ ବୁଲୁଛି, ବାହାରେ ବୁଲି ବୁଲି ଯାଉଛି।
ଠିଆ କଣ ଦେଖିବେ।
ଆଁ କଲାଣି, କେତେ ବଡ଼ ଆଁ।
ଏଇ ଓ ଭାଇ।
ତ ଦେହ ଭଲ ନାହିଁ, ତ ଦେହ ଟିକେ ଭଲ ନାହିଁ। କ'ଣ କରିବା, ଗୋଟେ ଭାଇର ହାତ ମୁଣ୍ଡଟା ଫାଟିଗଲା, ବାଜିଗଲା, ମୁଣ୍ଡଟା ଫାଟିଗଲା। ସେଥିପାଇଁ ବହୁତ ଟିକେ ଟେନସନ୍ ଥିଲା, ଟିକେ ଭିଡ଼ିଓ ବନ୍ଦ କରିଦେଲି। ପ୍ରବଳ ବ୍ଲିଡ଼ିଂ ହେଇଗଲା ତା ମୁଣ୍ଡଟା। ଦେଖନ୍ତୁ, ସେ ଭାଇର ବହୁତ ଦେଖେଇଲୁ ଶୁଭ।
ହେ, ତମେ କୁଆଡ଼େ ଯାଇଛ?
ଦେଖ ଦେଖ।
ଆଡ଼େ କୁଆଡ଼େ ଯାଇଛ?
ଦେଖ ଦେଖ, ଦେଖେଇଲୁ।
ସେ କ'ଣ ଟିକେ ବାଜିଗଲା।
ଦେଖ।
ତମେ ଏଇ ଯୋଉ
ର ର ର, ଏଠି ବ୍ଲଡ଼ ଲାଗିଯାଇଛି ବହୁତ ବାହାର। ଦେଖିଲୁ ଦେଖିଲୁ।
ସେ ଦୁଆର ମୁଣ୍ଡ ଅଛି।
ଦୁଆର ବନ୍ଧ ଫାଟିଗଲା, ଦେଖନ୍ତୁ କେମିତି ଫାଟିଗଲା। ର, ଟିକେ ଲାଗି।
ଏ ତମର ହାତ ଝାଡ଼ୁ ଗଲ, ସେ ବ୍ଲଡ଼ ମନ କରୁତେ ଝାଡ଼ୁ ଯାଅ।
ହଉ, ଝାଡ଼ି ଦେଇଛନ୍ତି।
ଝାଡ଼ିକି ତା ଅବସ୍ଥା ଖରାପ କରିଦେଇଛି ଖାଲି। ଆଉ ଏତେ ଉଞ୍ଚା କୁକୁରଟା ଆମ ଗାଁଟା, ମାରି ମାରି ମୁଁ ଏବେ ମାରିଲେ କହି ମାରିଦେଲା, ଛାଡ଼ିଦେବି, କିଛି କହିଲିନି, ମାରିବା ବେଳେ ମାରିଦେବି। 8 ଦିନ ଯାଉ।
ଗୋଟେ ଫୁଜେଲ ହେଲା ଟିକେ କାଇଁ।
ପୁରା।
ଦେଖନ୍ତୁ, ଏଇଟା କୁକୁର ଏଇଟା ଧରି ଦେଇଥିଲା। ଆଉ ଇଏ ସିଲ୍କି ଗୁଡ଼ା ବି ମୋରି ପାଖରୁ ଆଣିଥିଲେ। ଏଇଟା ତାମିଲନାଡ଼ୁ ବ୍ରିଡ଼ର। ଗୋଟେ ଫୁଜେଲ ଅଛି, ଏଇଟା ବି ଫୁଜେଲଟା। ଆଉ ଏସବୁ ବୋବେଇବା ଷ୍ଟାର୍ଟ କରିଦେଲେଣି। ଫିମେଲ୍ ବୋଧେ ଅଛନ୍ତି, ତିନିଟା ଅଛନ୍ତି, ମେଲ୍ ଫିମେଲ୍ ତିନିଟା, ମେଲ୍ ତିନିଟା। ଆଉ ଏଇଟା କୁକୁର ଧରି ଦେଇଥିଲା, ସେଇଟା ପୁରା ଶୋଇକି ରହୁଛି। କେମିତି କେମିତି ବୋବଉଛି ଦେଖନ୍ତୁ ମୋତେ। ହେଇ ଯା। ଏଇ ଧାରରେ ବାଜିକି ତା ମୁଣ୍ଡ ଫାଟିଗଲା, ବହୁତ ବ୍ଲିଡ଼ିଂ ହେଇଗଲା, ବହୁତ ବ୍ଲିଡ଼ିଂ। ନା ନା, ବ୍ଲିଡ଼ିଂ ନାହିଁ, ନାଇଁ, ବ୍ଲିଡ଼ିଂ ବନ୍ଦ ହେଇଗଲା। ଦେଖନ୍ତୁ ଏଇ ଏମୁଟା, ଆଉ ତାର ବହୁତ ଦେହ ଖରାପ, ବହୁତ ଦେହ ଖରାପ। ସେ ଆଉ ରଖିବାକୁ ବି ଚାହୁଁନାହାନ୍ତି। ଛାଡ଼ନ୍ତୁ, ଯାହା ବି ହେଉଛି, ତା ଦେହ ଖରାପ ହେଇଛି, ତାକୁ ତାର ଟ୍ରିଟମେଣ୍ଟ ହେବ। ଆଉ ଏଠି ତ ଅଛି ଆମର ବ୍ଲାକ୍ ସୁନ୍ଦର, ଏଇ ଯେଉଁ କ'ଣ ରେଡ଼୍ ସୁନ୍ଦରୀ।
ଏଇ କପଡ଼ା ଦେଖିନି।
ମୁଁ ଦେଖିଛି, ଦେଖିଛି। ଦେଖନ୍ତୁ କେତେ ବ୍ଲଡ଼ ବାହାରିଛି, ବ୍ଲଡ଼ କେତେ ବାହାରିଛି, ଏଠି ପଡ଼ିଛି କେତେ। ଦେଖନ୍ତୁ, ବ୍ଲଡ଼ ପଡ଼ିଛି ଖାଲି। ଦେଖୁଛି ଆମ୍ବ ଦେଖିଦେଉଛି। ଠିକ୍ ଅଛି, ରହିଯାଉଛି, କାହିଁକିନା ମୁଁ ଯିବୁ ପଡ଼ିବ ସେ କିଛି ନାହିଁ, ଟିକେ ଇଏ ହେଉଛି। ଦେଖନ୍ତୁ କେତେ ବ୍ଲିଡ଼ିଂ ହେଇଛି ଏଠି। ତାକୁ ପୋଛିବା ପଡ଼ିଲା। ଠିକ୍ ଅଛି, ଆମେ ଏତିକିରେ ରଖୁଛୁ, କାହିଁକିନା ମୁଁ ତାକୁ ତ ନେବାକୁ ପଡ଼ିବ, ମେଡ଼ିକାଲ ନେବାକୁ ପଡ଼ିବ, ସେଥିପାଇଁ ରଖୁଛୁ, ରହୁଛୁ।